କରୋନାର ମହାମାରୀ ଭିତରେ ରାଜ୍ୟରେ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା କମୁଛି ଏବଂ ସୁସ୍ଥ ହେବା ସଂଖ୍ୟା ବଢ଼ି ଚାଲିଛି। ଏପରିକି ଦିନକୁ ଦିନ ଆରୋଗ୍ୟ ସଂଖ୍ୟା ଦ୍ରୁତ ଗତିରେ ବଢ଼ୁଛି। ଆଇସିଏମ୍ଆର୍ର ନୂଆ ଗାଇଡ୍ଲାଇନ୍ ଅନୁସାରେ ଆକ୍ରାନ୍ତଙ୍କୁ ଡିସଚାର୍ଜ ନିୟମ ପରେ ଏହି ସଂଖ୍ୟା ଅଧିକ ହେବାରେ ଲାଗିଛି।
ଗୋଟେ ପଟେ ମହାମାରୀ କରୋନାର ଭୟ, ଆଉ ଗୋଟେ ପଟେ କରୋନା ରୋଗରୁ ସୁସ୍ଥ ହେଉଥିବାର ଏ ହେଉଛି ତାଲିକା। ଗତ 6 ତାରିଖରୁ 10 ତାରିଖର ଏକ ତୁଳନାତ୍ମକ ଚିତ୍ରକୁ ଭଲ ଭାବରେ ଦେଖନ୍ତୁ। କେତେଜଣ ଆକ୍ରାନ୍ତ ହେଉଛନ୍ତି ଆଉ କେତେଜଣ ସୁସ୍ଥ ହେଉଛନ୍ତି। ଅବଶ୍ୟ Indian Council of Medical Research ବା ଆଇସିଏମ୍ଆର୍ ତାର ସଂଶୋଧିତ ନିୟମାବଳୀରେ ପରିବର୍ତ୍ତନ କରିବା ପରେ ବହୁ ସଂଖ୍ୟାରେ ଆକ୍ରାନ୍ତ ପ୍ରତ୍ୟେକ ଦିନ ସୁସ୍ଥ ହେଉଛନ୍ତି। ଆଉ ଏହି ସୁସ୍ଥ ହେଉଥିବାର ବେଗ ଏବେ ଏତେ ବଢ଼ିଯାଇଛି ଯେ ଆକ୍ରାନ୍ତଙ୍କଠାରୁ ସୁସ୍ଥ ହେଉଥିବା ସଂଖ୍ୟା ଆହୁରି ବଢ଼ିଯାଇଛି।
ଆମେ ଯେଉଁ ପେସେଣ୍ଟମାନଙ୍କୁ ଚିହ୍ନଟ କରୁଛୁ ଓଡ଼ିଶାରେ, ବହୁତ ପ୍ରାଥମିକ ଅବସ୍ଥାରେ ଚିହ୍ନଟ କରୁଛୁ, ମାନେ ଲକ୍ଷଣ ତାଙ୍କ ପାଖରେ ଲକ୍ଷଣ ଆଇଦର ନାହିଁ, ଏସିମ୍ପଟୋମେଟିକ୍ ବା ବହୁତ ମିନିମମ୍ ସିମ୍ପଟମ୍ ଅଛି। ତେଣୁ ପ୍ରାଥମିକ ଅବସ୍ଥାରେ ଆମେ ତାକୁ ଚିହ୍ନଟ କରୁଥିବାରୁ ସେମାନେ ସମସ୍ତେ ଭଲ ହେଇଯାଉଛନ୍ତି। ଦ୍ୱିତୀୟରେ, ଯେଉଁମାନଙ୍କ ପାଖରେ ଇନଫେକ୍ସନ୍ ଅଛି ଓଡ଼ିଶାରେ, ଆପଣ ଦେଖିବେ 3% ଲୋକ ହେଉଛନ୍ତି 60 ବର୍ଷରୁ ଅଧିକ। ତେଣୁ ବହୁତ ୟଙ୍ଗ ଲୋକ ଅଛନ୍ତି, ତାଙ୍କ ପାଖରେ ସିମ୍ପଟମ୍ ସେମିତି କିଛି ନାହିଁ। ଆଉ ଓଡ଼ିଶାର ଆଜି କେହି ଆଇସିୟୁରେ ନାହାନ୍ତି। ତେଣୁ ତାର କାରଣ ହେଉଛି ସେମାନେ ସମସ୍ତେ ଭଲ ହେଇଯାଉଛନ୍ତି, ରିକଭରି ରେଟ୍ ବହୁତ ବଢ଼ି ବଢ଼ି ଚାଲିଛି।
ଆଇସିଏମ୍ଆର୍ର ମାର୍ଗଦର୍ଶିକା ଅନୁସାରେ କରୋନା ଆକ୍ରାନ୍ତଙ୍କୁ ତିନି ଭାଗରେ ବିଭକ୍ତ କରାଯାଇ ସେମାନଙ୍କୁ ଡିସଚାର୍ଜ କରିବା ପାଇଁ ନିୟମାବଳୀ ପ୍ରସ୍ତୁତ କରାଯାଇଛି। ଲକ୍ଷଣ ଦେଖାଯିବାର 10 ଦିନ ପରେ ଏବଂ ଲଗାତାର 3 ଦିନ ଜ୍ୱର ନହେଲେ ସୁସ୍ଥ ବୋଲି କୁହାଯିବ। ଡାକ୍ତରଖାନାରୁ ଛାଡ଼ ପାଇବା ପରେ ଆକ୍ରାନ୍ତ 7 ଦିନ ନିଜ ଘରେ ସଙ୍ଗରୋଧରେ ରହିବାକୁ ପଡ଼ିବ। ଅତି ଗୁରୁତର ରୋଗୀଙ୍କୁ କରୋନା ଟେଷ୍ଟ କରି ନେଗେଟିଭ୍ ଆସିଲେ ଛାଡ଼ ମିଳିବ। ଅନ୍ୟ ରୋଗୀଙ୍କୁ ହସ୍ପିଟାଲରୁ ଛାଡ଼ିବା ପୂର୍ବରୁ କରୋନା ଟେଷ୍ଟ ଆବଶ୍ୟକ ନୁହେଁ।
ଇନଫେକ୍ସନ୍ ଓଡ଼ିଶାରେ, ଭାରତରେ ବହୁତ ସଂଖ୍ୟାରେ ବଢ଼ି ବଢ଼ି ଚାଲିଛି। ତେଣୁ ଏହି ସମୟ ଏତେ ଇମ୍ପୋର୍ଟାଣ୍ଟ କ'ଣ ପାଇଁ ନା ଆମେ ଇନଫେକ୍ସନ୍କୁ ରୋକିବା ପାଇଁ ପଡ଼ିବ, କାରଣ ଆମେ ଜାଣିଛୁ ଯଦି ନମ୍ବର ଯଦି ବହୁତ ବଢ଼ିଯିବ, ଏବେ ଦେଖିବେ ଯେଉଁ ମହାରାଷ୍ଟ୍ରରେ, ଆପଣଙ୍କର ମୁମ୍ବାଇରେ, ଦିଲ୍ଲୀରେ ଯେଉଁ ବେଡ଼୍ ମିଳୁନି, ଅସୁବିଧା ସୃଷ୍ଟି ହେଲାଣି, ସେମିତି ପରିସ୍ଥିତି ଓଡ଼ିଶାରେ ବି ସୃଷ୍ଟି ହେଇପାରେ। ତେଣୁ ଏହି ସମୟ ଏତେ ଇମ୍ପୋର୍ଟାଣ୍ଟ ଯେ ଇନଫେକ୍ସନ୍କୁ କେମିତି ରୋକାଯାଇପାରିବ। ସଟ୍ଡାଉନ୍ ବା ଲକଡାଉନ୍ ସରକାର କାହିଁକି କରୁଛନ୍ତି ନା କେମିତି ଇନଫେକ୍ସନ୍ ସ୍ପ୍ରେଡ୍ ନ ହେଉ।
ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ବୁଧବାର 110 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 149 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି ରାଜ୍ୟରେ ଏଯାଏ 3250 ଜଣ ଆକ୍ରାନ୍ତ ହୋଇଥିବା ବେଳେ 957 ଜଣଙ୍କ ଚିକିତ୍ସା ଚାଲିଛି ଏବଂ 2282 ଜଣ ସୁସ୍ଥ ହୋଇଛନ୍ତି। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।